ଖୋର୍ଦ୍ଧା ଜିଲ୍ଲା ବାଣପୁରର ଦୁର୍ଗମ ମାଳ ଅଞ୍ଚଳର ଭାଳିଆପଡ଼ାଠାରେ ଥିବା ବିଜେପିର ପୂର୍ବତନ ସମିତି ସଭ୍ୟ ଶତ୍ରୁଘ୍ନ ସାହୁଙ୍କ ଏକ ଦୋକାନରୁ କିଛି ଦୁର୍ବୃତ୍ତ ଗତ 19 ତାରିଖ ରାତିରେ ଦୋକାନରୁ ଲୁଟପାଟ କରିବା ସହ ତାଙ୍କୁ ଅପହରଣ କରି ଉଠେଇ ନେଇଥିଲେ। ଏକଥା ଜାଣିବା ପରେ ତାଙ୍କ ଘର ଲୋକ ପୋଲିସ ପାଖରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଉକ୍ତ ଘଟଣାର ତନାଘନା ଚଳାଇଥିବା ବେଳେ ହଠାତ୍ ଆଜି ସକାଳୁ ଏକ ଅଜଣା ନମ୍ବରରୁ ତାଙ୍କ ପୁଅଙ୍କ ପାଖକୁ ଏକ କଲ୍ ଆସିଥିଲା, ଯାହାକି ତାଙ୍କ ବାପାଙ୍କର ଥିଲା। ଆଉ ସେ କହିଲେ, ପୁଅ, ମୁଁ ସେମାନଙ୍କ କବଳରୁ ଖସି ଆସିଛି, ମୋତେ ଆସି ନେଇଯାଅ। ଏକଥା ତାଙ୍କ ପୁଅ ପୋଲିସକୁ କହିବା ମାତ୍ରେ ପୋଲିସ ବିଳମ୍ବ ନକରି ଉକ୍ତ ସ୍ଥାନରେ ପହଞ୍ଚି ଶତ୍ରୁଘ୍ନ ସାହୁଙ୍କୁ ଉଦ୍ଧାର କରିଥିଲେ। ଏ ବାବଦରେ ଖବର ପାଇ ପୂର୍ବତନ ବିଜେପି ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ଓ ବିଜେପି ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯାଇ ଶତ୍ରୁଘ୍ନ ସାହୁଙ୍କ ସହିତ ଦେଖା କରିଥିଲେ। ତେବେ ପୋଲିସ ତାଙ୍କର ମେଡିକାଲ ଚେକଅପ୍ କରି ଶତ୍ରୁଘ୍ନ ସାହୁଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ନାଇଁ, ଡକାୟତ ଗ୍ୟାଙ୍ଗ ବୋଲି ସେମିତି କହିପାରୁନି କି ରାଜନୀତିକ ବୋଲି କହିପାରୁନି।
ରାଜନୈତିକ ପ୍ରେସର?
କାରଣ ସେ ଯଦି ଗୋଟିଏ ପ୍ରକାର ମୋତେ କଥା କହିଥାନ୍ତା, ସମସ୍ୟା କହନ୍ତେ, ତାହେଲେ ମୁଁ ଭାବିଥାନ୍ତି। କିନ୍ତୁ ଲାଷ୍ଟକୁ କହିଲେ ଗୋଟିଏ ଜିନିଷ ଯେ ମୋତେ ନେଇଗଲା ପରେ ମୋତେ ସେଠିକି କହିଲେ ଯେ ଆମେ କାହାକୁ ଆଣୁ, କିଡ଼ନାପ୍ କରୁ ଜାଣ? ମୁଁ କାହାକୁ ଯେ ମୁଁ କହିପାରିବିନି। ନା, ବଡ଼ ଲୋକଙ୍କୁ କିଡ଼ନାପ୍ କରୁ, ନେତାଙ୍କୁ କିଡ଼ନାପ୍ କରୁ, ତୁମେ ରାଜନୀତି କରୁଛ, ତୁମ ପାଖରେ ଟଙ୍କା ବି ବେଶୀ ଅଛି।
ଆଚ୍ଛା, ସିଏ ଯେତେବେଳେ ଆପଣଙ୍କୁ ଅପହରଣ କରିକି ନେଇକି ଗଲେ, ଯେତେ ସମୟ ବି ଆପଣ ତାଙ୍କ ପାଖରେ ରହିଲେ, ସେ ଯେତେ ସମୟ ଆପଣଙ୍କୁ ତାଙ୍କ ପାଖରେ ରଖିଲେ, ସେ ସମୟରେ ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି ଥିଲା?
ବ୍ୟବହାର ମୋତେ ମାରିନାହାନ୍ତି କି ଆଦୌ କିଛି ଖରାପ। ଅବଶ୍ୟ ଖରାପ ଭାଷା ବୋଲେ ମାଗିଆ ତୁଣ୍ଡରୁ ବାହାରିଲେ ଯିଏ ହେଲେ କହିଦେଉଛନ୍ତି, ସେମିତି ଏତିକି କହିଛନ୍ତି। କିନ୍ତୁ କେତେବେଳେ ମୋତେ ଖରାପ ଭାଷା କହିନାହାନ୍ତି କି ମୋ ଦେହରେ ଟିପ ଗୋଟେ ଲଗେଇ ନାହାନ୍ତି, ବାଡ଼େଇ ନାହାନ୍ତି।
ଆପଣଙ୍କୁ କେତେ ଦିନ ହେଲା ଅପହରଣ କରି ନେଇଥିଲେ?
ନେଲେ ପରଦିନ ରାତିରେ ନେଲେ, କାଲି ଦିନଟା ନା ପରଦିନ ରାତିରେ ନା, ହଁ, ପରଦିନ ରାତିରେ ନେଲେ, କାଲି ରାତିରେ ରହିଲେ। ଆଜି 10ଟା ବେଳକୁ ଭଗବାନଙ୍କର ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସିଲି। ଆଉ
ନିଜେ ନିଜେ ମୁକୁଳିଲେ ନା କିଏ ଆପଣଙ୍କୁ ମୁକୁଳିଲେ? ପୋଲିସ ବାହିନୀ?
ମୋତେ ସେଇ ଜଗନ୍ନାଥ ମୁକୁଳେଇଲା ପରି ଲାଗିଲେ। ମୁଁ ହାତକୁ ବାନ୍ଧି ଦେଇଥିଲେ, ଶୁଆଇ ଦେଲେ, ଶୁଆଇ ଦେଇକି ମୋତେ ଗଲେ ସିଏ ବାହାରି।
ଆପଣ କେଉଁ ଜାଗାରେ ନେଇକି ରଖିଥିଲେ?
ମୋତେ ସେଇଟା ପୋଲସରା ନୁହଁ, ଏଇଟା ପୋଲସରା ଲାଇନ୍, ଆଉ ଗୋଟେ ଏମିତି ଲାଇନ୍ ପଡ଼ିଛି।
ଗଞ୍ଜାମ ବର୍ଡ଼ର ପାରି ହେଇକି ଯାଇଥିଲେ?
ଗଞ୍ଜାମ ବର୍ଡ଼ର ପାରି ହେଇକି ସିଆଡ଼େ ନେଇକି ଗୋଟେ ପାହାଡ଼ ଉପରେ ଗୋଟେ ଅଛି, ମାନେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ନେଇକି ମୋତେ ରଖିଥିଲେ।
ଆଚ୍ଛା, ଆପଣଙ୍କ ସହିତ ଏମିତି ଗୋଟେ ଅପ୍ରୀତିକର ଘଟଣା ଘଟିଲା, ତେଣୁ ଆନୁମାନିକ ହିସାବରେ ଯଦି ଦେଖିବାକୁ ଯିବ, ଆପଣ କ'ଣ ଭାବିବେ ଯେ ଏସବୁ ଘଟଣା ଯେଉଁ ଘଟିଲା ଆପଣଙ୍କର ବିଜନେସ୍ ଲାଇନ୍କି ନେଇକି ନା ପୂର୍ବ ଶତ୍ରୁତାକୁ ନେଇକି ନା ରାଜନୀତିକରଣକୁ ନେଇକି?
ସିଏ ସବୁ କହିଛନ୍ତି, ସବୁ ଜିନିଷ ପୂର୍ବର ଶତ୍ରୁତା କହିଲେ, ତାପରେ ରାଜନୀତି ବିଷୟ କହିଲେ, ତାପରେ ଆମକୁ 10 ଲକ୍ଷ ଟଙ୍କା ଦିଅ ଆମେ ଛାଡ଼ିଦେବୁ, ଏକଥା ବି କହିଛନ୍ତି।
ଆପଣ ଯିବାଠୁ କିଛି ଖାଇବା ପିଇବା କିଛି ଦେଇଛନ୍ତି ନା କ'ଣ ନାହିଁ?
ନା, ଖାଇବା ପିଇବା ବୋଲେ ବିସ୍କେଟ୍ ମୋଠୁ ନେଇଥିଲେ ଯେଉଁ ଗୋଟେ ଯାଚିଥିଲେ, କାଲି ଖାଇଥିଲି ରାତିରେ, ଆଉ ସକାଳୁ ଆସିଲା ସମୟକୁ ଗୋଟେ ଦେଇଥିଲେ, ଖାଇଥିଲି ସେତିକି।
ସେଠି ପ୍ରାୟ କେତେ ଜଣ ଆପଣଙ୍କୁ ନେଇକି ଯାଇଥିଲେ?
ସେଠି 4 ଜଣ ନେଇକି ଯାଇଥିଲେ, ଯୋଡ଼େ ମୋଟରସାଇକେଲ ଆଣିଥିଲେ, ନେଇକି ଯାଇଥିଲେ। ମୋତେ କୁଆଡ଼େ ନେଲେ?
ନାରାୟଣ ସାହୁ, ପିତା ଶତ୍ରୁଘ୍ନ ସାହୁ।
ଆଚ୍ଛା, ଏଠି କ'ଣ ଘଟଣା ଘଟିଛି?
19 ତାରିଖ ଦିନ ରାତିରେ ମୋ ଦୋକାନରୁ ଚୋରି ଯାଇଛି, ପ୍ଲସ୍ ଆମ ବାପାଙ୍କୁ ମଧ୍ୟ ନେଇଯାଇଥିଲେ। ଆଉ ଜିନିଷ ନେବା ସହିତ
କୁଆଡ଼େ ନେବାର ଆପଣ ଜାଣିଛନ୍ତି?
ନାହିଁ।
ଆଚ୍ଛା, 19 ତାରିଖ ଦିନ ରାତି ଏସବୁ ଘଟଣା କେତେବେଳେ ଘଟିଲା? 19 ତାରିଖ ରାତି?
କେତେବେଳେ ଘଟିଲା ତ କହିପାରିବିନି। ମୋତେ ସକାଳୁ ଲୋକ ଯେଉଁ ଦୋକାନକୁ ଆସିଥିଲେ ସଉଦା ପାଇଁ, ସେମାନେ ଡାକିଛନ୍ତି, ଖୋଜିଛନ୍ତି ବାବାଙ୍କୁ। ଏପଟେ ଦୁଇପଟ ଆଗ ଲକ୍ ହେଇନି, ଖୋଲା ଅଛି, ଆଉ ବାରିପଟ କବାଟଟା ପୁରା ଖୋଲା ଅଛି। ଭିତର ପଟୁ ଏଇଟା ଦିଆହେଇଛି, ଭିତରେ ଶୋଉଥିଲେ ବାବା। ତେଣୁ ଫ୍ୟାନ୍ ଚାଲିଛି, ଆଉ ଘରେ ମାନେ ଗନ୍ଥା ପଟି ଯେମିତି ବେଡ଼୍ ଉପରେ ପଡ଼ିଛି, କିନ୍ତୁ ତମ ବାପା କୁଆଡ଼େ ନାହାନ୍ତି। ଆଉ ମୋତେ ଯେତେବେଳେ ଫୋନ୍ କଲେ ପଡ଼ୋଶୀ ଆଉ କିଛି ସଉଦା ପାଇଁ ଆସିଥିଲେ ଲୋକ, ଫୋନ୍ କଲେ।
ଆଚ୍ଛା, ଆଗରୁ ଆପଣଙ୍କର କିଏ ଶତ୍ରୁତା ଥିଲେ? ପୂର୍ବରୁ କିଏ ଶତ୍ରୁତା କିଏ ଥିଲେ କି ଆପଣଙ୍କର?
ପୂର୍ବରୁ ଶତ୍ରୁତା ସେମିତି
ନା ଏଇଟା ରାଜନୈତିକ ଦଳର କିଛି ପ୍ରେସର ବୋଲି ଭାବୁଛନ୍ତି?
ନାଇଁ, ସେମିତି ମୁଁ କାହାକୁ କିଛି ଭାବିପାରୁନି। ଏବେ ବର୍ତ୍ତମାନ ତାଙ୍କେ ମାନେ ପୋଲିସ ଉଦ୍ଧାର କଲା।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।